ୱେଷ୍ଟଇଣ୍ଡିଜ୍ ସହ 2019ରେ ଭାରତ ଶେଷ ଏକ ଦିବସୀୟ ମ୍ୟାଚ୍ ଖେଳିଥିଲା ବାରବାଟୀରେ ଓ ବିଜୟ ଲାଭ କରିଥିଲା। ତା ପୂର୍ବରୁ ଭାରତ 2017ରେ ଏହି ବାରବାଟୀରେ ହିଁ ଇଂଲଣ୍ଡକୁ ପରାଜିତ କରିଥିଲା। 1982ରେ ଏହି ବାରବାଟୀ ତାର ପ୍ରଥମ ଏକ ଦିବସୀୟ ମ୍ୟାଚ୍ ଇଣ୍ଡିଆ ଓ ଇଂଲଣ୍ଡ ସହ ଦେଖିଥିଲା। କିନ୍ତୁ ଶେଷ ଟି20 ମ୍ୟାଚ୍ରେ ଭାରତ ଦକ୍ଷିଣ ଆଫ୍ରିକାଠାରୁ ଏହି ବାରବାଟୀରେ ହିଁ ହାରିଥିଲା। ଏବେ ପୁଣି ଥରେ ଇଣ୍ଡିଆ ଇଂଲଣ୍ଡ ଏକ ଦିବସୀୟ ମ୍ୟାଚ୍। ସ୍ୱତନ୍ତ୍ର ଅତିଥିମାନଙ୍କୁ ସ୍ୱାଗତ କରିବା ପାଇଁ ପ୍ରସ୍ତୁତ ରହିଛି ଭୁବନେଶ୍ୱରର ମେ ଫେୟାର ହୋଟେଲ। ପାରମ୍ପରିକ ନୃତ୍ୟ ଗୀତ ସାଙ୍ଗକୁ ଶଙ୍ଖନାଦରେ ଉଭୟ ଦଳର ଖେଳାଳି ଓ ସପୋର୍ଟ ଷ୍ଟାଫଙ୍କୁ ସ୍ୱାଗତ କରାଯିବ। ମାଣ୍ଡିଆରୁ ପ୍ରସ୍ତୁତ ମଣ୍ଡା ପିଠା ସାଙ୍ଗକୁ ଅନ୍ୟାନ୍ୟ ପିଠା, ମିଠା ଓ ଓଡ଼ିଆ ଘରର ସୁସ୍ୱାଦୁ ବ୍ୟଞ୍ଜନ ଅତିଥିମାନଙ୍କୁ ପରସାଯିବ। କାରଣ ରବିବାର କଟକର ବାରବାଟୀରେ ଖେଳାଯିବ ଭାରତ ଏବଂ ଇଂଲଣ୍ଡ ଭିତରେ ଦ୍ୱିତୀୟ ଏକଦିବସୀୟ ମ୍ୟାଚ୍। ଆଜି ଭୁବନେଶ୍ୱରରେ ପହଞ୍ଚିବେ ଉଭୟ ଦଳର ପ୍ଲେୟାର। ସ୍ୱତନ୍ତ୍ର ବିମାନ ଯୋଗେ ରାତି 7ଟା 40ରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ଅବତରଣ କରିବା ପରେ କଡ଼ା ସୁରକ୍ଷା ମଧ୍ୟରେ ଖେଳାଳିମାନଙ୍କୁ ହୋଟେଲକୁ ନିଆଯିବ। ଏହା ପୂର୍ବରୁ ବିମାନ ବନ୍ଦରରୁ ହୋଟେଲ ଓ ସେଠାରୁ ବାରବାଟୀରେ କିଭଳି ସୁରକ୍ଷିତ ଭାବେ ଉଭୟ ଦଳର ଖେଳାଳିମାନେ ପହଞ୍ଚିବେ, ସେ ନେଇ କମିଶନରେଟ୍ ପୋଲିସ ପକ୍ଷରୁ ଗୁରୁବାର ଦିନ ସନ୍ଧ୍ୟାରେ ହିଁ କାରକେଡ୍ ରିହର୍ସାଲ ଶେଷ ହୋଇଯାଇଛି। ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ଏବଂ ଡିସିପି ପିନାକୀ ମିଶ୍ର ସୁରକ୍ଷା ବ୍ୟବସ୍ଥାର କଡ଼ାକଡ଼ି ଭାବେ ଯାଞ୍ଚ କରିଛନ୍ତି। ଶନିବାର ଅପରାହ୍ନ 1ଟାରୁ 4ଟା ପର୍ଯ୍ୟନ୍ତ ଇଂଲଣ୍ଡ ଦଳ ଓ ଭାରତୀୟ ଦଳ ଅପରାହ୍ନ 4ଟାରୁ 8ଟା ପର୍ଯ୍ୟନ୍ତ ବାରବାଟୀରେ ଅଭ୍ୟାସ କରିବେ। ଉଭୟ ଦଳର ଖେଳାଳିମାନେ ମେଫେୟାରରୁ ବାହାରି ଜାତୀୟ ରାଜପଥ ରସୁଲଗଡ଼ ଦେଇ କଟକ ଯିବାର ରୁଟ୍ ପ୍ରସ୍ତୁତ ହୋଇସାରିଛି ଏବଂ ରବିବାର ଦିନ ବାରବାଟୀରେ ହେବ ହାଇ ଭୋଲ୍ଟେଜ୍ ମ୍ୟାଚ୍, ଯେଉଁଥିପାଇଁ ସରିଛି ସବୁ ଟିକେଟ୍ ବିକ୍ରି। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କରାଯାଇଛି କଡ଼ାକଡ଼ି। ଅପେକ୍ଷା ରହିବ ରବିବାର ଦିନର ସେଇ ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ। ଭାରତ ଟାର୍ଗେଟ କରିବ ବାରବାଟୀ ବିଜୟ ସହ ସିରିଜ୍ ଉପରେ କବ୍ଜା କରିବା ପାଇଁ ଏବଂ ଭ୍ରମଣକାରୀ ଇଂଲଣ୍ଡ ଚାହିଁବ ଯେ ପୁଣି ଥରେ ସିରିଜକୁ ଫେରିବ ଏବଂ ବାରବାଟୀରେ ଜିତିବା ପାଇଁ। ବଟଲର ବାହିନୀ ଭର୍ସେସ୍ ରୋହିତ ବାହିନୀ, ବାରବାଟୀ ଅପେକ୍ଷା କରିଛି ରବିବାର ଦିନ ଗୋଟିଏ ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ। ଓଡ଼ିଶା ସାରା ଦର୍ଶକ ଚାହିଁ ରହିଛନ୍ତି ଦେଖିବା ପାଇଁ ସେମାନଙ୍କର ଫେଭରେଟ୍ କ୍ରିକେଟ ଷ୍ଟାରଙ୍କର ଦମଦାର ପ୍ରଦର୍ଶନ।